ଇମ୍ପୋର୍ଟାଣ୍ଟ ନୋଟ୍, ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନଙ୍କର ମୁହଁରେ ଟିକେ ହସ ଆଣିବା ପାଇଁ ଏହି ଭିଡ଼ିଓଟି ବନେଇଛି। ଦୟାକରି କିଛି ମିଷ୍ଟେକ୍ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନେକ୍ସଟ ଭିଡ଼ିଓରେ ତାକୁ ସୁଧାରି ଦେବି। ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓ ଦେଖିବା। ଦେହକୁ ନେବେନି। ଆଜି ବହୁତ ଟେନସନ୍ ଦେଲେ ଛୁଆ ଗୁଡ଼ିକ, ବେସିକାଲି ସେ ମୁକୁଲ ସୁଟିଲୁ, ସେ ଦୁଇ ଜଣ ବହୁତ ଟେନସନ୍ ଦେଉଛନ୍ତି। ଆଜି ତ ଯେମିତି ହେଲେ କ୍ଲାସ୍ ଚାଲିଗଲା। କାଲି ଭାବୁଛି ଦୁଇଟା କ୍ଲାସ୍ ରଖିବି। ମର୍ଣ୍ଣିଂରେ ଅନ୍ୟ ପିଲାମାନଙ୍କୁ ପଢ଼େଇ ସାରି 12ଟା ବେଳେ ଆଉ ଗୋଟେ କ୍ଲାସ୍ ରଖିବି। ସେଠି କେବଳ ଦୁଇ ଜଣ ପିଲାମାନଙ୍କୁ ରଖିବି, ମୁଗୁଲୁ ଆଉ ସୁଟୁଲୁ, ସେ ଦୁଇ ଜଣଙ୍କୁ। ହଁ, ଠିକ୍। ତାଙ୍କୁ ଟିକେ ମେସେଜ୍ କରିଦିଏ। କାଲି ସକାଳୁ ନ ଆସିକି ସେମାନେ 12ଟା ବେଳେ ଆସିବେ। କିନ୍ତୁ ମେସେଜ୍ କରିବି ତାଙ୍କୁ, ତାଙ୍କୁ ବୁଝେଇବ କିଏ? ଜଣେ ତ କନ୍ଦା ହେଲେ ଜଣେ ଥତଡ଼ା, ତାକୁ ତ ବୁଝିବା ପାଇଁ ମୋତେ ନା। ଆଉ ଗୋଟେ କାମ କରିବା, ତାଙ୍କ ଫ୍ରେଣ୍ଡ କିଏ ଅଛି, ସୁଟୁଲୁ, ହଁ, ତାଙ୍କ ସହିତ ଯେହେତୁ ସାଙ୍ଗ ହୁଏ, ସିଏ ନିଶ୍ଚୟ ବୁଝେଇପାରିବ। ତାକୁ ବି ଏଡ଼୍ କରିଦେବା କ୍ଲାସ୍ରେ ତାଙ୍କର, ହେଲେ ବେଟର୍ ରହିବ। ହଁ, ତାକୁ ମେସେଜ୍ କରିଦେଲେ ସେ ତା ଭାଷାରେ ତାଙ୍କୁ ବୁଝେଇଦେବ। ଯେହେତୁ ତାର ଫ୍ରେଣ୍ଡ ଅଛି ନା, ସେ ବୁଝେଇଦେବ। ଓକେ, ତାକୁ ମେସେଜ୍ କରିଦେବା। ମୋବାଇଲ ମେସେଜ୍ କରିଦେବା। କାଲି ଗୁଗୁଲୁ, ମୁଗୁଲୁ, ସୁଟୁଲୁ, ତମେ ତିନି ଜଣ ସକାଳେ ଆସିବନି। ତମେ ଖାଇ ପିଇକି ରେଷ୍ଟ ନେଇ ତମେ 12ଟା ବେଳେ ଆସିବ। ତମର ସେଇଠି ତିନି ଜଣଙ୍କର କ୍ଲାସ୍ ଅଛି। ଗୁଗୁଲୁ, ତୁ ଆଉ ଦୁଇ ଜଣଙ୍କୁ ବୁଝେଇ ଦେବୁ, ମୁଗୁଲୁ ଆଉ ସୁଟୁଲୁକୁ। କାଲି ଦେଖିବା କ'ଣ ହେଉଛି। Tension, tension. Sir କ'ଣ ମେସେଜ କଲେ? ଏମିତି କଥା। ଜି ସାର୍। ସୁଟୁଲୁକୁ ଜଣେଇଦେବା। ଆମେ ସମସ୍ତେ ମିଶିକି କୋଭିଡ-19 ଏହି ଖତରନାକ ବେମାରୀକୁ ମାରିବା ପାଇଁ ପଡ଼ିବ। ନିଜର ହାତ ଗୋଡ଼ ସବୁବେଳେ। ହ୍ୟାଲୋ, ତୁ କିଛି କହିବନି, ମୁଁ ଯାହା କହୁଛି ବାବା ଆରାମସେ ଶୁଣ, ହେଲା? ହଁ, ଶୁଣୁଛି ତ। ସାର୍ କହୁଛନ୍ତି କାଲି ମର୍ଣ୍ଣିଂ କ୍ଲାସ୍ ଆସିବୁନି, ଓକେ? ଏକାଥରକେ 12ଟା ବେଳେ ଆସିବୁ, ହେଲା? ବୁଝିପାରିଲୁ? ଫୋନଟା ରଖୁଛି। ହଁ, ଶୋଇ ଶୋଇ। ତୁ ମୁଗୁଲୁକୁ ମେସେଜ କରିଦେବୁ, ଆଉ କଲ୍ କରିବୁନି, ଓକେ? ତୁ କଲ୍ କରିବୁ ଯଦି ତୁ ତା କଥା ବୁଝିପାରିବୁନି କି ସେ ତୋ କଥା ବୁଝିପାରିବନି, ବେକାରରେ ତମେ ଝଗଡ଼ା ଲାଗିବ। ବେଟର ହବ ତୁ ମେସେଜ ହିଁ କରିଦେ ତାକୁ। ମୋର ଚାର୍ଜ ବି ନାହିଁ କି କରେଣ୍ଟ ବି ନାହିଁ। ତୁ ତାକୁ ଇମିଡିଏଟଲି ମେସେଜ କରିକି ଜଣେଇ ଦେ, ଓକେ? ବାଇ, ରଖୁଛି ତାହେଲେ। ରହବେ, ଟିକେ ପବଜି ପାଣି ପକେଇଦେବା। ହଁ, ମୋବାଇଲଟା ପଳେଇଗଲା ବୋଧେ, ଭାଇ ନେଇଛି। ଭାଇ, ମୋବାଇଲଟା ଦେ, ପବଜି ପାଣି ହେଇଯାଉ। ତୁ ସକାଳୁ କେତେ ଖେଳୁଛୁ କହିଲୁ? ମୁଁ ଟିକେ ଖେଳେ ଦେ। ତୋଳିଦେବା। ତା ପାଠ ତୁ ଆସିଲା କି ନାହିଁ ଜାଣିବା କେମିତି? ଯଦି କାଲି ଆସିଲା ତାହେଲେ ଜାଣିବା, ନହେଲେ ନାହିଁ। ଓହୋ, ଗୋଟେ କ୍ଲାସ୍ ସରିଗଲା, ଆଉ ଗୋଟେ କ୍ଲାସ୍ ଅଛି। ଦେଖିବା ଏଇ କ୍ଲାସ୍ରେ କ'ଣ ହେଉଛି। ଆଜି ବହୁତ ଟେନସନ୍ ଅଛି। ଆଜି ମୋ ଲାଗୁଛି ବହୁତ ଟେନସନ୍ ଦେବେ ପିଲା ଦୁଇଟା, ଯେହେତୁ ତିନି ଜଣ ଅଛନ୍ତି।
ଏଇ ଶୁଣୁଛ ନା? ଆସ ଟିକେ, ମିନିକୁ ଧର, ମୁଁ ଟିକେ ରୋଷେଇ କରେ। ତମ କାମ ସରିଲାଣି କି ନାହିଁ? ହେଁ, ଖାଲି ସକାଳଟାରୁ କ୍ଲାସ୍ କ୍ଲାସ୍, ଆଉ ତୁମର କିଛି କାମ ଧନ୍ଦା ନାହିଁ। ଆସ ଟିକେ ଜଲ୍ଦି।
ଗୋଟେ କାମ ସରିଲା କି ନାହିଁ, ଆଉ ଗୋଟେ କାମ। ଯେମିତି ଲାଗୁଛି ଏଇ ଲକଡାଉନରେ ମୁଁ ଘରବାଲି ହେଇଯାଇଛି।
କଣ କହିଲ?
କିଛି ନାହିଁ, ଯାଉଛି ଯାଉଛି।
Few minutes later.
Online ଟିକେ ରଖିଦେଇଥିବା, ନହେଲେ ପିଲାମାନେ ଆସିବେ, ଚାଲିଯିବେ। ଅନଲାଇନ୍ ରଖିଦେଇଥିଲି, ମୁଁ ଟିକେ ସେପଟୁ ଆସେ ଲାଟିନ୍, ତାପରେ ଆସିକି କ୍ଲାସ୍ କରୁଛି। ଯାଏ ଟିକେ। ଥଲା କେହି ତ ଆସିନାହାନ୍ତି ବୋଧେ। ରାତି 12ଟା ବେଳେ ଆସିବା ତ କହିଥିଲେ ନା ତ? ମୁଁ ତ ଆଦରୁ ପଳେଇ ଆସିଛି ନା। ଏଇନା ରାତି 12ଟା ହେଇଛି ନା ତ? ଦେଖିବା ଦେଖିବା, ଆସିବ ବୋଧେ। ହଁ, ତୁ ଦଦିଦବା। କାଲି ରାତିରେ ବି ପଢ଼ିନି ପାଠ, ଆଜି ଟିକେ ପଢ଼ିଦେବା ଏଇନା। ଲକଡାଉନରେ ତ କିଛି ଜଣା ପଡୁନି, ନା ବାଳ ନା ମାଛ। ଓଇ ଦୁଷ୍ଟ ବାଳକ ମାନେ, କଣ କରୁଛ ବେ? କାଲି ରାତିରେ ପଢିଛ ତ? ଜାଣି ତ, କାଲି ରାତିରେ ନା ମୁଁ ଇଂଲିଶ ବହି ପଢିଥିଲି ଆଉ ପ୍ରାକ୍ଟିକାଲ ବି ତ ବୁଝିଲି। ପ୍ରାକ୍ଟିକାଲ ପୁଣି ଇଂଲିଶରେ? ଥାର୍ ତାକୁ ତୁ ବୁଝି ପାରିବୁନି, ଛୋଟ ପିଲାଟା, ତୋତେ ତୋ ବୁଝେଇବି। ହଁ, ଥାଲା ଥିଲାନି, ଦେଖ, ଥାଲା ଥିଲାନି ବୋଲେ ଥୋଇଦେବି, ହେଲା? ବୋଲେ କହିଦେବି ଥାଲା ଥିଲାନି। ତାଥେଇ ଯା, ତାଥେଇ ଯା, ବୋଲେ ଥୋଇଦେବି, ହେଲା? ପିଲାମାନେ ସବୁ ଆସିଲ ତ? ନା ସାର୍, ଜଣେ ଆସିନି।
ତାହେଲେ ମୁତୁଲୁ ସାର୍, ମୁତୁଲୁ।
ତୁ ମତେ କାହିଁକି କହୁଛୁ? ହଁ, ମତେ କାହିଁକି କହୁଛୁ? ତୁ କଣ କରୁଛୁ, ତୁ କଣ ନାହିଁ, ସବୁ ମତେ କହିବୁ ନା କଣ? କମନ ସେନ୍ସ ଟିକେ ନାହିଁ।
ସାର୍, ସେ କହୁଛି ମୁଟୁଲୁ ଆସିନି ସାର୍, ମୁଟୁଲୁ।
ଓହୋ, ମତେ ଅଲଗା ଶୁଣାଗଲା ତ, ସେଇଥିପାଇଁ କହିଦେଲି। ହଁ, ଓକେ ଓକେ, ପାଠ ପଢ, ବହି ବହି ଖୋଲ। ନା ନା, ପ୍ରେଜେଣ୍ଟ ପକେଇ ଦିଅ, ପ୍ରେଜେଣ୍ଟ, ପ୍ରେଜେଣ୍ଟ ପକାଅ। ଏ ପିଲାମାନେ, ଜଲ୍ଦି ଜଲ୍ଦି ପ୍ରେଜେଣ୍ଟ ପକାଅ।
ସାର୍, ଆମେ ଧୋଇ ଦଉଛୁ। ପ୍ରେଜେଣ୍ଟ ପତେଇ ଦିଅନ୍ତୁ ସାର୍, ପ୍ରେଜେଣ୍ଟ ପତେଇ ଦିଅନ୍ତୁ।
ଏଥିପାଇଁ ୟାକୁ ଭଲ ଲାଗେନି। ସବୁବେଳେ ଗୋଟେ ଡବଲ ମିନିଂ ଟାଇପର କଥାବାର୍ତ୍ତା କରିବ। ତୁ ଶୁଣ, ଯଦି ଯୋଉଟା ହବନି ତୁ କହିବୁନି, ହେଲା? ହେଁ? ମତେ ଟେନସନ ଦବୁନି, ବୁଝିଲୁ? ଗୋଟେକୁ ତ ମୋ ମୁଣ୍ଡକୁ ଟେନସନ କରି ସାରିଲାଣି, ଆଉ ଗୋଟେ ଆସିଲେ ସେ କଣ କରିବ କେଜାଣି, ଜାଣି ହଉନି। ଆସୁ ଆସୁ।
ସାର୍, ଛାଡ଼ନ୍ତୁ ନା ତା କଥା, ସେ ତ ଜକୁ ନ ପାଇଁ ସାର୍, ଆପଣ ବି।
କିଏ ଆସିଲା? ଓକେ। ଆରେ ବେଟା, ଲାଗୁଛି ବହୁତ ପରିଶ୍ରମ କରିକି ଆସିଛୁ, ଝାଳ ବାହାରୁଛି। ହେଁ, ଆଉ ଟିକେ କାମ କଲୁନି? ଏକାଥରେ କାଲି ଆସିଥାନ୍ତୁ, ନହେଲେ କ୍ଲାସ୍ ସରିଲା ପରେ ଆସିଥାନ୍ତୁ। ଏବେ ଆସିଲୁ କଣ ପାଇଁ? ହେଁ, ନା, ୱାର୍ଡ ନାହିଁ ତତେ କହିବା ପାଇଁ। ଯଦି ତଳେ ପିନ୍ଧିଛି କି ନାହିଁ ସେଟା ବି ଜଣା ନାହିଁ। ତୋର ଗୋଟେ ସବୁବେଳେ ଅଲଟା ପାଲଟା। ଶୀଘ୍ର ଶୀଘ୍ର କାମ ସାର୍, ଜଲ୍ଦି ଜଲ୍ଦି କର, କ୍ଲାସ୍ ଷ୍ଟାର୍ଟ ହେଲାଣି। ପ୍ରେଜେଣ୍ଟ ପକା, ପ୍ରେଜେଣ୍ଟ।
Roll number 1।
ଏଇଥିପାଇଁ ଏ ପିଲାକୁ ମତେ ଟୋଟାଲ ଭଲ ଲାଗେନି। ତାର ହରକତ ଦେଖିକି, ତାର ଆକ୍ଟିଂ ଦେଖିକି। କେବେ ସୁଧୁରିବ କେଜାଣି? ଭଗବାନ, ବାବୁରେ, ତୁ ସୁଧୁରି ଯା, ଆଉ ମୁଁ ତତେ କ୍ଲାସ୍ କରିପାରିବିନି ନା, ଆଉ ହବନି।
ସାର୍, ଯଦି ଆପଣଙ୍କୁ ଭଲ ଲାଗୁନି, ମତେ ଦିଅନ୍ତୁ ସାର୍। ମୁଁ ବହୁତ ଦିନ ହେଲାଣି ଟାଣିନି ଯେ ଲାଟିନ୍ କ୍ଲିୟର ହଉନି ସାର୍। ପ୍ଲିଜ ସାର୍, ଦିଅନ୍ତୁ ନା।
କଣ କହିଲୁ?
ସାର୍, ଆପଣ ତ ଟୋଟାଲ କହିଲେ। କୋଉ ଟୋଟାଲ କଥା କହିଲେ ଆପଣ? ମୁଁ ତ ସାର୍, ଛାଡ଼ନ୍ତୁ ନା, ଗରମ ଲାଗୁଛି ସାର୍, ଗରମ ଲାଗୁଛି, ଗରମ ଲାଗୁଛି ସାର୍, କହିଲେ ଗରମ ଲାଗୁଛି।
ହଁ?
କିଛି ନାହିଁ ସାର୍, ଡ୍ରିମ୍ ଦେଖୁଥିଲି ସାର୍, ଡ୍ରିମ୍ ଦେଖୁଥିଲି।
Roll number 2।
ଧନ୍ୟବାଦ ସାର୍।
ଆଜି ମୁଁ ପେପର ପଢିଥିଲି ସତ। ହଁ? ଆଜି ମୋ ରାଶିରେ ଭଲ ଦଶା ନାହିଁ ବୋଲି ପଢିଥିଲି। ଆକ୍ଚୁଆଲି ତମମାନଙ୍କୁ ସେପାରେଟ କ୍ଲାସ୍ କରିଛି, ଏସବୁ ଶୁଣିବା ମୋର ବାକି ରହିଯାଇଥିଲା, ଯାହା ମୋତେ ଆଜି ଶୁଣେଇଦେଲ। ବହୁତ ହେଇଗଲା, ବହୁତ ହେଇଗଲା। Roll number 3।
Yes sir.
ମୁଁ କଣ ତତେ ବି ସେଇଭଳି ଲାଗୁଛି? ଇଏ ସାର୍ କହୁଛୁ ତତେ?
ସାର୍, ମୋର ରୋଲ ନମ୍ବର 3 ସାର୍, ମୁଁ ପ୍ରେଜେଣ୍ଟ ପକେଇଲି ସାର୍।
ନିନିକୁ ଟିକେ ଆସ ଧର, ମୁଁ ବାସନ ମାଜି ଦିଏ। ଏଇଠି ଛାଡ଼ିକି ଯାଉଛି, ତାକୁ ଧର।
ଆରେ କାମ କର, ତୁ ମତେ ନେଇକି ତୋ କାନିରେ ବାନ୍ଧି ଦେ। ଏପଟେ ଏମାନେ ଟେନସନ କରୁଛନ୍ତି, ସେପଟେ ତୁ। ଏଇ ଜୀବନରେ ଏଇଠାରୁ ମୁକ୍ତି ମିଳିବ କେବେ କେଜାଣି? ହଁ, ମୁକ୍ତି ମିଳିଯିବ କେଜାଣି କେବେ?
ସାର୍, ସାର୍, କହିକି ଯାଆନ୍ତୁ କାଲି ସାର୍ କେତେବେଳେ ଆସିବ? ସାର୍, ସାର୍, କହିକି ଯାଆନ୍ତୁ କାଲି କେତେବେଳେ ଆସିବ ସାର୍?
ଯାଉଛି, ଯାଉଛି।
ସାର୍ ବୋଧେ ଚାଲିଗଲେ। ଫ୍ରଷ୍ଟ୍ରେସନ। ପିଲାମାନେ, ଏବେ ତାହେଲେ କଣ କରିବା କୁହ? ସାର୍ ତ ଚାଲିଗଲେ, ଚାଲ ଆମେ ବି ଚାଲିଯିବା। କଣ ହେଲା?
ଚାଲ ପାଲିଏ।
ଚାଲ ତାହେଲେ ହେଇଯାଉ ଆଉ।